ଭାଇ ନା ଚୋପା ବେ। ବର୍ଷ ବର୍ଷ ଧରି ଖାଇବାକୁ ଦେଲି, ପାଖରେ ରଖିଲି, ମୋ କାମ ବେଳକୁ ନାହିଁ। ଚାଲ ଚାଲ, ଥାନାରେ କହିବୁ କେଶବ ପଣ୍ଡିତ ତୋ ସ୍ୱାମୀ ମାରିଛି ବୋଲି କହିବୁ, ଚାଲ।
ଚାଲ, ତାପରେ ଯାହା ହବ ଆମେ ବୁଝିବୁ। ଚାଲ।
ନା, ମୁଁ ଯିବିନି। ଯିବିନି ମୁଁ।
ଯିବୁନୁ?
ତୁ ଅଲବତ ଯିବୁ। ତୁ ଯାଇ ଥାନାରେ କହିବୁ ସେ କେଶବ ପଣ୍ଡିତ ତୋ ଜୀବନଟାକୁ ନଷ୍ଟ କରିଦେଇଛି।
ହଁ।
ତାପରେ ଯାଇ ତା ଗର୍ବ ଅହଙ୍କାର ଭାଙ୍ଗି ମାଟିରେ ମିଶିଯିବ। ଚାଲ।
ନା, ମୁଁ ଯିବିନି।
ଯିବୁନୁ?
ଯିବୁନି?
ନା।
ଏଇ ବାଦଲ ବାହିନୀପତି ଯାହା କହେ ସେଇଆ କରେ। ତା କଥାରେ ପ୍ରତିବାଦ କରିବା ପାଇଁ ଏପର୍ଯ୍ୟନ୍ତ ଏ ମାଟିରେ କେହି ଜନ୍ମ ହେଇନାହାନ୍ତି। ଚାଲ, ଭଲରେ କହୁଛି, ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି।
ଯିବୁନି?
ନା, ଯିବିନି।
ଯିବୁନି ନା?
ମାର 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 ବେ। ଜୀବନ ପଳେଇଲା।
ଆବେ ହାରାମଜାଦା, ତୋର ଏତେ ସାହସ, ତୁ ମୋ ବୋଉକୁ ହାତ ଉଠେଇଦେଲୁ? ଆଉ ଥରୁଟିଏ ତୁ ଯଦି ତୋ ହାତ ମୋ ବୋଉକୁ ଉଠେଇଛୁ, ତାହେଲେ ମୁଁ ତୋର ସେ ହାତଟାକୁ ଉପାଡ଼ି ଦେବି।
ସୁରଜ, ଆରେ ତୁ ବଞ୍ଚିଛୁ?
ଏ, ତୁ ମରିଥିଲୁ, ବଞ୍ଚିଲୁ କେମିତି?
ଆରେ ତୁ ଭଲରେ ଭଲରେ ଘରକୁ ଫେରି ଆସିଛୁ।
ଆରେ ଇଏ ଆମ ସୁରଜ ନା ସୁରଜ ପ୍ରେତ? ମୁଁ ହାତ ମାରି ଦେଖେ, ଦେଖିବା କଣ ହଉଛି, ଦେଖିବା।
ଏ ବାପା, ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ? କୋଉଠି ଥିଲୁ ତୁ?
ତୁ ମତେ କିଛି ବି ପଚାରନା ଲୋ, କିଛି ବି ପଚାରନା ମତେ। ତୁ କେବଳ ଏତିକି ଜାଣି ରଖ, ମେଡିକାଲରେ ମୁଁ ଯମଙ୍କ ସହ ଲଢ଼େଇ କରି ଏଠିକି ଫେରିଛି, ଆଉ କେବଳ ପ୍ରତିଶୋଧ ନେବା ପାଇଁ ସେ ଲୋକଟାକୁ ମୁଁ ଖୋଜି ବୁଲୁଛି।
କହ ବାପା, କିଏ ସେ ଲୋକ? ଆରେ କହ, କିଏ ସେ ଲୋକ?
ଏଇ ଅମଣିଷ ବାଦଲ ବାହିନୀପତି।
ଚୁପ୍ ଚୁପ୍! ସେଭଳିଆ ଭାଇ ପାଇବୁ? ତୋରି ଲାଗି 7 ଦିନ ହେଲା ସେ ଭାତ ଛାଡ଼ିଦେଲାଣି, ତୁ ପୁଣି କହୁଛୁ ସେ ତୋତେ ମାରିଛି।
ଚୁପ୍ କର କହୁଛି, ଚୁପ୍ କର। ତମେ ଯୋଉ ସ୍ୱାର୍ଥ ପାଇଁ ତମେ ଦି ଜଣ ମତେ ମାରିଦେବାକୁ ଚାହୁଁଥିଲ, ସେ ମରଣ ମୁହଁରୁ ମୁଁ ବଞ୍ଚି ଆସିଛି ମାନେ ତମମାନଙ୍କ ସ୍ୱାର୍ଥ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ଆରେ ଏ ବାଦଲ, ମୋ ପୁଅ ତୋର କି କ୍ଷତି କରିଥିଲା? କାହିଁକି ମୋ ପୁଅକୁ ମାରିଦେବାକୁ ବସିଥିଲୁ? ମୋ ପୁଅକୁ ତୁ ମାରିବୁ, ମତେ ବି ମାରିବୁ।
ଏ ପିଇସୀମା, ମତେ ବିଶ୍ୱାସ
ମତେ ମାରିବୁ ନା?
ଏ ପିଇସୀମା, ଶୁଣ ଶୁଣ ମୋ
କହ, ଏ କହ, କହ।
ଏଇ! ହଁ, ମୁଁ ତୋ ସାନ ପୁଅକୁ ମାରିଦେବାକୁ ଚେଷ୍ଟା କରିଛି। ମୁଁ ତୋ ବଡ଼ ପୁଅ ହାତରେ ହ୍ୟାଣ୍ଡକପ୍ ଲଗେଇଛି। ମୁଁ ତୋ ବୋହୂ ପାଖରୁ ତା ସମ୍ପତ୍ତିଟାକୁ ୱିଲ୍ ମୋ ନାଁରେ କରିନେଇଛି। ତୁ ମୋର କଣ କରିବୁ? କଣ କରିବୁ? ଯା।
କଣ କରିବ? ମୁଁ ତୋ ହାତରେ ହ୍ୟାଣ୍ଡକପ୍ ପକେଇଦେବି, ମୁଁ ତୋତେ ପୋଲିସ ଦେବି, ଆଉ ମୁଁ ତୋତେ ଉଚିତ ଶିକ୍ଷା ଦେବି।
ଏ ଯା ବେ, ଆଇନ କାନୁନ ପୋଲିସ ଦେଖେଇଲା। ତୋ ବୋପାକୁ କେଶବ ପଣ୍ଡିତ ମାରିଥିଲା, ତା ପାଖରୁ ତ ପ୍ରତିଶୋଧ ନେଇପାରିଲୁ, ଏଠିକି ଚାଲି ପ୍ରତିଶୋଧ ନେବା ପାଇଁ।
ନା, ମିଛ କହୁଛ ତମେ।
ମିଛ?
ମିଛ କହୁଛ।
ପଚାର ତ ବୋଉ।
କେଶବ ପଣ୍ଡିତ ମୋ ବାପାଙ୍କୁ ମାରି ନାହାନ୍ତି। ଏ ବୋଉ, ସତ କହ ବୋଉ।
ପଚାର ପଚାର।
ବୋଉ।
କହିଦେ, କହିଦେ ଭୀଷ୍ମା।
ହଁ, କହିଦେ।
ସବୁ ସତ କଥା କହିଦେ, ତା ନହେଲେ ଆମେ ବୁଝିବୁ ତୁ କେଶବ ପଣ୍ଡିତ ରକ୍ଷିତା।
ଏ ବୋଉ, କହ କହୁଛି।
କହିଦେ।
ସତ କହ, କେଶବ ପଣ୍ଡିତ କଣ ମୋ ବାପାଙ୍କୁ ମାରିଛନ୍ତି? କହ ବୋଉ, ତତେ ମୋ ରଣ, ମୋ ମୁଣ୍ଡ ଉପରେ ହାତ ରଖି କହ କହୁଛି, କେଶବ ପଣ୍ଡିତ କଣ ମୋ ବାପାକୁ ମାରିଛନ୍ତି?
ହଁ।
ସତ କଥା କହିଦେଲା ଆଉ।
ସେଇ ଲୋକଟା ତୋ ବାପାକୁ ମାରିଛି। ରାକ୍ଷୀ ପୂର୍ଣ୍ଣମୀରେ ସିଏ ମତେ ବିଧବା ସଜେଇଛି, ବିଧବା ସଜେଇଛି।
ମୁଁ ଯିବି ଲୋ ବୋଉ, ସେ କେଶବ ପଣ୍ଡିତ ପାଖକୁ ମୁଁ ନିଶ୍ଚୟ ଯିବି, ଆଉ ତାକୁ ପଚାରିବି କାହିଁକି ସେ ମୋ ବାପାଙ୍କୁ ମାରିଛି, କାହିଁକି ମୋ ବାପାଙ୍କୁ ମାରି ଆମ ତିନି ଭାଇ ଭଉଣୀକୁ ସେ ବାପ ଛାଉଣ୍ଡ କରିଛି। ମୁଁ ଯିବି ଲୋ ବୋଉ, ନିଶ୍ଚୟ ଯିବି ତା ପାଖକୁ, ନିଶ୍ଚୟ ଯିବି ତା ପାଖକୁ।
ନାଇଁ ନାଇଁ ନାଇଁ, ସେ ଲୋକକୁ କିଛି ପଚାରିବୁନି, କିଛି ପଚାରିବୁନି, ତୁ କିଛି ପଚାରିବୁନି।
ବୋଉ, ତୁ ଏ କଥା କହୁଛୁ?
ହଁ, ମୁଁ କହୁଛି। ଆଉ ମୁଁ ଏ କଥା କାହିଁ କହୁଛି ସେ କଥା ତୁ ବୁଝିପାରିବୁନି।
ବୋଉ।
ହେଲେ ବାପା, ତୁ ମୋ ପାଇଁ ଆଉ ଗୋଟେ କାମ କରିପାରିବୁ?
କହ ବୋଉ, କହ।
ତୁ ମତେ ଏଠୁ ନେଇଯା। ମୋ ରାକ୍ଷୀର ପାଉଣା ମୋ ଭାଇଠାରୁ ଢେର ପାଇସାରିଲିଣି। ତୁ ମତେ ଏଠୁ ନେଇ ଚାଲ।
ନିଶ୍ଚୟ ନେଇଯିବି ଲୋ ବୋଉ, ନିଶ୍ଚୟ ନେଇଯିବି ବୋଉ।
ନାଇଁ, ତୁ ତାକୁ ଏଠୁ କୁଆଡ଼େ ନେଇ ଯାଇପାରିବୁନି। ସେ ଏଇଠି ବନ୍ଧା ରହିବ।
ଯଦି ତୁ ତୋ ବୋଉର ଜୀବନ ଚାହୁଁଛୁ, ତାହେଲେ ତୋ ଭଉଣୀକି ଆଣି ମୋ ପାଖରେ ଦେ, ତାପରେ ଯାଇ ତୁ ତୋ ବୋଉକୁ ନବୁ।
ଏଇ ଶୁଣ, 20 ବର୍ଷ ହେଲା ଖାଇବା ପିଇବା ରହିବା 20 ଲକ୍ଷ ଦବୁ ଯିବୁ।
ଭାଇ, ମୁଁ ତମକୁ କଥା ଦଉଛି, ମୁଁ ଏଇଠି ରହିବି। ହେଲେ ଭାଇ, ଜୀବନରେ ମୁଁ ତମକୁ କେବେ ବି କିଛି ମାଗିନି। ଆଜି ମୋ ରାକ୍ଷୀର ପାଉଣା ମତେ ଦିଅ ଭାଇ, ମୋ ରାକ୍ଷୀର ପାଉଣା ମତେ ଦିଅ।
ବୋଉ।
ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ ଦୋଷୀ କଲା।
ଭାଙ୍ଗିଦେଲା ନିରୀହ ହୃଦୟ।
ରଖିଦେଇଗଲା ଆଖିରେ
ରାକ୍ଷୀ ଦେଇଗଲା ଆଖିରେ ଲୁହ।
ଭାଇ।
ଭାଇ ନା ଚୋପା ବେ। ବର୍ଷ ବର୍ଷ ଧରି ଖାଇବାକୁ ଦେଲି, ପାଖରେ ରଖିଲି, ମୋ କାମ ବେଳକୁ ନାହିଁ। ଚାଲ ଚାଲ, ଥାନାରେ କହିବୁ କେଶବ ପଣ୍ଡିତ ତୋ ସ୍ୱାମୀ ମାରିଛି ବୋଲି କହିବୁ, ଚାଲ।
ଚାଲ, ତାପରେ ଯାହା ହବ ଆମେ ବୁଝିବୁ। ଚାଲ।
ନା, ମୁଁ ଯିବିନି। ଯିବିନି ମୁଁ।
ଯିବୁନୁ?
ତୁ ଅଲବତ ଯିବୁ। ତୁ ଯାଇ ଥାନାରେ କହିବୁ ସେ କେଶବ ପଣ୍ଡିତ ତୋ ଜୀବନଟାକୁ ନଷ୍ଟ କରିଦେଇଛି।
ହଁ।
ତାପରେ ଯାଇ ତା ଗର୍ବ ଅହଙ୍କାର ଭାଙ୍ଗି ମାଟିରେ ମିଶିଯିବ। ଚାଲ।
ନା, ମୁଁ ଯିବିନି।
ଯିବୁନୁ?
ଯିବୁନି?
ନା।
ଏଇ ବାଦଲ ବାହିନୀପତି ଯାହା କହେ ସେଇଆ କରେ। ତା କଥାରେ ପ୍ରତିବାଦ କରିବା ପାଇଁ ଏପର୍ଯ୍ୟନ୍ତ ଏ ମାଟିରେ କେହି ଜନ୍ମ ହେଇନାହାନ୍ତି। ଚାଲ, ଭଲରେ କହୁଛି, ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି ମୁଁ।
ଯିବୁନି? ଯିବୁନି?
ନା, ଯିବିନି।
ଯିବୁନି ନା?
ମାର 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 ଜୀବନ ପଳେଇଲା।
ଆବେ ହାରାମଜାଦା, ତୋର ଏତେ ସାହସ, ତୁ ମୋ ବୋଉକୁ ହାତ ଉଠାଇଦେଲୁ? ଆଉ ଥରୁଟିଏ ତୁ ଯଦି ତୋ ହାତ ମୋ ବୋଉକୁ ଉଠେଇଛୁ, ତାହେଲେ ମୁଁ ତୋର ସେ ହାତଟାକୁ ଉପାଡ଼ି ଦେବି।
ସୁରଜ, ଆରେ ତୁ ବଞ୍ଚିଛୁ?
ଏ, ତୁ ମରିଥିଲୁ, ବଞ୍ଚିଲୁ କେମିତି?
ଆରେ ତୁ ଭଲରେ ଭଲରେ ଘରକୁ ଫେରି ଆସିଛୁ।
ଆରେ ଇଏ ଆମ ସୁରଜ ନା ସୁରଜ ପ୍ରେତ? ମୁଁ ହାତ ମାରି ଦେଖେ, ଦେଖିବା କଣ ହଉଛି, ଦେଖିବା।
ଏ ବାପା, ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ? କୋଉଠି ଥିଲୁ ତୁ?
ତୁ ମତେ କିଛି ବି ପଚାରନା ଲୋ, କିଛି ବି ପଚାରନା ମତେ। ତୁ କେବଳ ଏତିକି ଜାଣି ରଖ, ମେଡିକାଲରେ ମୁଁ ଯମଙ୍କ ସହ ଲଢ଼େଇ କରି ଏଠିକି ଫେରିଛି, ଆଉ କେବଳ ପ୍ରତିଶୋଧ ନେବା ପାଇଁ ସେ ଲୋକଟାକୁ ମୁଁ ଖୋଜି ବୁଲୁଛି।
କହ ବାପା, କିଏ ସେ ଲୋକ? ଆରେ କହ, କିଏ ସେ ଲୋକ?
ଏଇ ଅମଣିଷ ବାଦଲ ବାହିନୀପତି।
ଚୁପ୍ ଚୁପ୍! ସେଭଳିଆ ଭାଇ ପାଇବୁ? ତୋରି ଲାଗି 7 ଦିନ ହେଲା ସେ ଭାତ ଛାଡ଼ିଦେଲାଣି, ତୁ ପୁଣି କହୁଛୁ ସେ ତୋତେ ମାରିଛି।
ଚୁପ୍ କର କହୁଛି, ଚୁପ୍ କର। ତମେ ଯୋଉ ସ୍ୱାର୍ଥ ପାଇଁ ତମେ ଦି ଜଣ ମତେ ମାରିଦେବାକୁ ଚାହୁଁଥିଲ, ସେ ମରଣ ମୁହଁରୁ ମୁଁ ବଞ୍ଚି ଆସିଛି ମାନେ ତମମାନଙ୍କ ସ୍ୱାର୍ଥ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ଆରେ ଏ ବାଦଲ, ମୋ ପୁଅ ତୋର କି କ୍ଷତି କରିଥିଲା? କାହିଁକି ମୋ ପୁଅକୁ ମାରିଦେବାକୁ ବସିଥିଲୁ? ମୋ ପୁଅକୁ ତୁ ମାରିବୁ, ମତେ ବି ମାରିବୁ।
ଏ ପିଇସୀମା, ମତେ ବିଶ୍ୱାସ
ମତେ ମାରିବୁ ନା?
ଏ ପିଇସୀମା, ଶୁଣ ଶୁଣ ମୋ
କହ, ଏ କହ, କହ।
ହଁ, ମୁଁ ତୋ ସାନ ପୁଅକୁ ମାରିଦେବାକୁ ଚେଷ୍ଟା କରିଛି। ମୁଁ ତୋ ବଡ଼ ପୁଅ ହାତରେ ହ୍ୟାଣ୍ଡକପ୍ ଲଗେଇଛି। ମୁଁ ତୋ ବୋହୂ ପାଖରୁ ତା ସମ୍ପତ୍ତିଟାକୁ ୱିଲ୍ ମୋ ନାଁରେ କରିନେଇଛି। ତୁ ମୋର କଣ କରିବୁ? କଣ କରିବୁ? ଯା।
କଣ କରିବ? ମୁଁ ତୋ ହାତରେ ହ୍ୟାଣ୍ଡକପ୍ ପକେଇଦେବି, ମୁଁ ତୋତେ ପୋଲିସ ଦେବି, ଆଉ ମୁଁ ତୋତେ ଉଚିତ ଶିକ୍ଷା ଦେବି।
ଏ ଯା ବେ, ଆଇନ କାନୁନ ପୋଲିସ ଦେଖେଇଲା। ତୋ ବୋପାକୁ କେଶବ ପଣ୍ଡିତ ମାରିଥିଲା, ତା ପାଖରୁ ତ ପ୍ରତିଶୋଧ ନେଇପାରିଲୁ, ଏଠିକି ଚାଲିଗଲୁ ପ୍ରତିଶୋଧ ନେବା ପାଇଁ।
ନା, ମିଛ କହୁଛ ତମେ।
ମିଛ?
ମିଛ କହୁଛ।
ପଚାର ତ ବୋଉ।
କେଶବ ପଣ୍ଡିତ ମୋ ବାପାଙ୍କୁ ମାରି ନାହାନ୍ତି। ଏ ବୋଉ, ସତ କହ ବୋଉ।
ପଚାର ପଚାର।
ବୋଉ।
କହିଦେ, କହିଦେ ଭୀଷ୍ମା।
ହଁ, କହିଦେ।
ସବୁ ସତ କଥା କହିଦେ, ତା ନହେଲେ ଆମେ ବୁଝିବୁ ତୁ କେଶବ ପଣ୍ଡିତ ରକ୍ଷିତା।
ଏ ବୋଉ, କହ କହୁଛି।
କହିଦେ।
ସତ କହ, କେଶବ ପଣ୍ଡିତ କଣ ମୋ ବାପା ମାରିଛନ୍ତି?
କହ ବୋଉ, ତତେ ମୋ ରଣ, ମୋ ମୁଣ୍ଡ ଉପରେ ହାତ ରଖି କହ କହୁଛି, କେଶବ ପଣ୍ଡିତ କଣ ମୋ ବାପାକୁ ମାରିଛନ୍ତି?
ହଁ,
ସତ କଥା କହିଦେଲା।
ସେଇ ଲୋକଟା ତୋ ବାପାକୁ ମାରିଛି। ରାକ୍ଷୀ ପୂର୍ଣ୍ଣମୀରେ ସିଏ ମତେ ବିଧବା ସଜେଇଛି, ବିଧବା ସଜେଇଛି।
ମୁଁ ଯିବି ଲୋ ବୋଉ, ସେ କେଶବ ପଣ୍ଡିତ ପାଖକୁ ମୁଁ ନିଶ୍ଚୟ ଯିବି ଆଉ ତାକୁ ପଚାରିବି କାହିଁକି ସେ ମୋ ବାପାଙ୍କୁ ମାରିଛି, କାହିଁକି ମୋ ବାପାଙ୍କୁ ମାରି ଆମ ତିନି ଭାଇ ଭଉଣୀକୁ ସେ ବାପ ଛାଉଣ୍ଡ କରିଛି। ମୁଁ ଯିବି ଲୋ ବୋଉ, ନିଶ୍ଚୟ ଯିବି ତା ପାଖକୁ, ନିଶ୍ଚୟ ଯିବି ତା ପାଖକୁ।
ନାଇଁ ନାଇଁ ନାଇଁ, ସେ ଲୋକକୁ କିଛି ପଚାରିବୁନି, କିଛି ପଚାରିବୁନି, ତୁ କିଛି ପଚାରିବୁନି।
ବୋଉ, ତୁ ଏ କଥା କହୁଛୁ?
ହଁ, ମୁଁ କହୁଛି। ଆଉ ମୁଁ ଏ କଥା କାହିଁ କହୁଛି ସେ କଥା ତୁ ବୁଝିପାରିବୁନି।
ବୋଉ,
ହେଲେ ବାପା, ତୁ ମୋ ପାଇଁ ଆଉ ଗୋଟେ କାମ କରିପାରିବୁ?
କହ ବୋଉ, କହ।
ତୁ ମତେ ଏଠୁ ନେଇଯା। ମୋ ରାକ୍ଷୀର ପାଉଣା ମୋ ଭାଇଠାରୁ ଢେର ପାଇସାରିଲିଣି। ତୁ ମତେ ଏଠୁ ନେଇ ଚାଲ।
ନିଶ୍ଚୟ ନେଇଯିବି ଲୋ ବୋଉ, ନିଶ୍ଚୟ ନେଇଯିବି ବୋଉ।
ନାଇଁ, ତୁ ତାକୁ ଏଠୁ କୁଆଡ଼େ ନେଇ ଯାଇପାରିବୁନି, ସେ ଏଇଠି ବନ୍ଧା ରହିବ। ଯଦି ତୁ ତୋ ବୋଉର ଜୀବନ ଚାହୁଁଛୁ ତାହେଲେ ତୋ ଭଉଣୀକି ଆଣି ମୋ ପାଖରେ ଦେ, ତାପରେ ଯାଇ ତୁ ତୋ ବୋଉକୁ ନବୁ।
ଏଇ ଶୁଣ, 20 ବର୍ଷ ହେଲା ଖାଇବା ପିଇବା ରହିବା 20 ଲକ୍ଷ ଦବୁ ଯିବୁ।
ଭାଇ, ମୁଁ ତମକୁ କଥା ଦଉଛି, ମୁଁ ଏଇଠି ରହିବି। ହେଲେ ଭାଇ, ଜୀବନରେ ମୁଁ ତମକୁ କେବେ ବି କିଛି ମାଗିନି। ଆଜି ମୋ ରାକ୍ଷୀର ପାଉଣା ମତେ ଦିଅ ଭାଇ, ମୋ ରାକ୍ଷୀର ପାଉଣା ମତେ ଦିଅ।
ବୋଉ।
ବିଶ୍ୱାସରେ ବିଷ ଦେଲା, ସମ୍ପର୍କକୁ ଦୋଷୀ କଲା,
ଭାଙ୍ଗିଦେଲା ନିରୀହ ହୃଦୟ।
ରଖି।